ମହିଳା ଜଣେ ସମ୍ମାନୀୟ ମହିଳା MP ଅଛନ୍ତି, କ୍ୱାଲିଫାଇଡ୍ ମହିଳା। ଆଶା କରିଥିଲି ବହୁତ ତାଙ୍କଠୁ ବି ଯେ ତ୍ୟାଗ କରିକି ଆସୁଛନ୍ତି, ରାଜନୀତିରେ ଆସୁଛନ୍ତି। ଯେହେତୁ ତ୍ୟାଗ ମନୋବୃତ୍ତି ଷ୍ଟାର୍ଟିଂରୁ ଥିଲା, ତ ପୁରା ଟେନ୍ୟୁରଟା ବି ତ୍ୟାଗ ମନୋବୃତ୍ତି ଥିବ। ତ ତ୍ୟାଗ କ'ଣ କରିବେ? ମୁଁ ତାଙ୍କ ଭିତରେ ଯେ ଯାହା କେସ୍ ଷ୍ଟଡି କଲି, ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇକି ରଖିଛନ୍ତି, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ବହୁତ ବହୁତ ଚେଷ୍ଟା କରିଥିଲେ ଅଟକେଇବାକୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ୟାପିଟାଲ ରିଙ୍ଗ ରୋଡକୁ ବନ୍ଦ କରିକି ରଖିଛନ୍ତି, ଯୋଉଟାକି ଖୋର୍ଦ୍ଧା ଇନକ୍ଲୁଡ ହେଇଥାନ୍ତା, ଏକ୍ସଟେଣ୍ଡେଡ ଭୁବନେଶ୍ୱର, ଏକ୍ସଟେରିୟର ଗ୍ରେଟର ଭୁବନେଶ୍ୱର ଯୋଉ କହୁଛନ୍ତି, ତାକୁ ହବାକୁ ଦେଲେ ନାହିଁ। ମେଟ୍ରୋ ଟ୍ରେନ୍ ହବାକୁ ଦେଲେ ନାହିଁ। ଆବାସ ଯୋଜନାରେ ଆମର କାଟିନେଲେ। ବେସିକ୍ ଫୁଡ ସିକ୍ୟୁରିଟି ଯୋଉ ଚାଉଳ କାଟିନେଲେ, କାହିଁକି କାଳେ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ନେଇଯିବେ। ମିନିଷ୍ଟ୍ରି ପୋଷ୍ଟ ପାଇଁକି ଖାଲି ଦିଲ୍ଲୀରେ ବହୁତ ବୁଲିଲେ। ଯଦି ମିନିଷ୍ଟ୍ରି ମିଳିଲାନି, ପ୍ଲମ୍ ପୋଷ୍ଟ, ଯୋଉଟା ଗୋଟେ ପୋଷ୍ଟ ଓରିଏଣ୍ଟେଡ ହେଇକି ସିଏ ଦିଲ୍ଲୀରେ ବୁଲିଲେ, ସମୟ ଦେଲେନି। ସବୁ କନଷ୍ଟିଟ୍ୟୁଏନ୍ସିରେ ପ୍ରେଜେନ୍ସ ତାଙ୍କର ନାହିଁ। ବେଶୀ ତାଙ୍କର ସୋସିଆଲ ମିଡିଆ ୟୁଜ୍ ପ୍ଲାଟଫର୍ମ ହେଉଛନ୍ତି, ସେ ଗୋଟେ ସୋସିଆଲ ମିଡିଆ MP ହେଇକି ରହିଯାଇଛନ୍ତି। ତ ତାଙ୍କର ରିପୋର୍ଟ କାର୍ଡରେ ବହୁତ ଫଲସିଫିକେସନ, ବହୁତ ଫଲ୍ସ ଡେଟା ଅଛି। ଗ୍ରିଭେନ୍ସ କ'ଣ ଆଟେଣ୍ଡ କରିଛନ୍ତି, ସେ ଗ୍ରିଭେନ୍ସର ଡିଟେଲ୍ସ ମାଗିଲେ ବି ସେ ପ୍ରୋଭାଇଡ କରୁନାହାନ୍ତି ଯେ 12,000 ବ୍ୟକ୍ତିଙ୍କର ଗ୍ରିଭେନ୍ସ ଆଟେଣ୍ଡ କରିଦେଇଛନ୍ତି। କିଏ ସେ ବ୍ୟକ୍ତି, କ'ଣ ମ୍ୟାଟର ଥିଲା ଯେ ଆପଣ ଆଡ୍ରେସ୍ କରିନେଲେ, ସଲ୍ଭ କ'ଣ ହେଇଗଲା, ତାର ଡିଟେଲ୍ସ ମାଗିଲେ ତାଙ୍କ ପାଖେ ଡିଟେଲ୍ସ ନାହିଁ, ଡେଟା। ବିଭିନ୍ନ NGO systems ଖୋଲିକି ଚେଷ୍ଟା କରିଥିଲେ, ଅଜିତା, ତାପରେ ଆଉ ଗୋଟେ କ'ଣ ଭରସା, ଏଇଭଳି NGOs କରିକି ବହୁତ ବ୍ୟକ୍ତିମାନଙ୍କୁ ସେ କହୁଥିଲେ ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ମୁଁ ତ କାହିଁ କିଛି ରେକର୍ଡ ପାଇଲିନି। ତ ସେ NGO donation ଆସିଲା, ଲିଗାଲ ଫର୍ମାଟରେ ଆସିଲା, ଲିଗାଲି ଖର୍ଚ୍ଚ ହେଇଛି ନା ଆଉ କିଛି ଅଛି, ତ ତାର ତଥ୍ୟ ବି ମୁଁ ଖୋଜୁଛି। ତ ରେକର୍ଡ ଟିକେ ଠିକ୍ ନାହିଁ, ମୁଁ ଖୁସି ନାହିଁ। ଚେଷ୍ଟା ତାଙ୍କର ବାରମ୍ବାର ଥିଲା ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟ ଗୁଡ଼ା ସବୁ ଅଟକୁ ଦିଲ୍ଲୀରେ, ତାଙ୍କର ଭ୍ୟାଲ୍ୟୁ କମୁ, ଆମ ଓଡ଼ିଆ ଚିଫ ମିନିଷ୍ଟରଙ୍କର ସମ୍ମାନ ନ ବଢୁ, ଓଡ଼ିଆମାନଙ୍କର ସମ୍ମାନ ନ ବଢୁ, ଗୋଟେ ନେଗେଟିଭ ଆପ୍ରୋଚ, ତାଙ୍କ ପାର୍ଟିକୁ ବଢେଇବା ପାଇଁ ଆଉ କାହାକୁ ତଳ ନିଚା ଦେଖେଇବା। ମୁଁ ସେ ବ୍ୟକ୍ତି ନୁହଁ, ମୁଁ ହେଉଛି ଟିମ୍ ପ୍ଲେୟର। କୋଉଠି ବି ଓଡ଼ିଆ ଥାଆନ୍ତୁ, ସେ କୋଉ ଦଳର ହୁଅନ୍ତୁ, ମୁଁ ସାହାଯ୍ୟ କରେ। ମୁଁ କେବେ ଦେଖେନି ସେ କୋଉ ଦଳର କି କ'ଣ। ତ ମୁଁ ବିଲକୁଲ ତାଙ୍କଠୁ ପୁରା ଅପୋଜିଟ୍। ମୁଁ ଜାଣିଛି ଯେ ମୋ ନୀତି ହେଉଛି ଓଡ଼ିଆ ନୀତି, ଆମ ଖୋର୍ଦ୍ଧା ମାଟି ନୀତି। ଭଲ ପାଇବା ଯେମିତି ହେଲେ ମିଳିବାର ଅଛି, ଭରସା ଅଲରେଡ଼ି ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି। ମୁଁ ଜାଣିଛି ଆମେ ଯେମିତି ହେଲେ ଆଶୀର୍ବାଦ ପାଇବୁ।